ବ୍ୟାଙ୍କ ଲୁଟ୍ ଉଦ୍ୟମ ବେଳେ ଧରାପଡ଼ିଲେ ତିନି ଆନ୍ତରାଜ୍ୟ ଲୁଟେରା। ବିଳମ୍ବିତ ରାତ୍ରିରେ ପେଟ୍ରୋଲିଂ କରୁଥିବା ସମୟରେ ଟାଉନ ଥାନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ଯେ ବଲାଙ୍ଗୀର କଦମପଡ଼ା ସ୍ଥିତ ମଦନଗୁଡ଼ିଆ ବଗିଚା ନିକଟରେ 6 ଜଣ ଡକାୟତ କରିବା ପାଇଁ ଯୋଜନା କରୁଛନ୍ତି। ପୋଲିସ ଚଢ଼ାଉ କରି ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ କାବୁ କରିବାରେ ସକ୍ଷମ ହେଲା। ସେମାନେ ବଲାଙ୍ଗୀର ସେଣ୍ଟ୍ରାଲ ବ୍ୟାଙ୍କକୁ ଡକାୟତ ପାଇଁ ଯୋଜନା କରୁଥିବା ସ୍ୱୀକାର କରିଥିଲେ। ସେମାନେ ଓଡ଼ିଶା ସମେତ ମହାରାଷ୍ଟ୍ର, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ବିଭିନ୍ନ ବ୍ୟାଙ୍କ ଓ ଗହଣା ଦୋକାନରୁ କୋଟି କୋଟି ଟଙ୍କା ଲୁଟିଥିବା ସ୍ୱୀକାର କରିଛନ୍ତି। ଗିରଫ ତିନି ଜଣ ହେଲେ ଝାଡ଼ଖଣ୍ଡର ମୋତିଉର ଶେଖ, କମରୁଦ ଜମଲ ଓ ସହିଦ ଶେଖ। ସେମାନଙ୍କଠାରୁ ଲୁଟ୍ରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ କରି ତଦନ୍ତ ଜାରି ରଖିଛି ପୋଲିସ। ବଲାଙ୍ଗୀର ଦେଓଗାଁରୁ ପ୍ରଶାନ୍ତ କୁମାର ମେହେରଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଗୋଷ୍ଠୀ କୃଷକ ମହାମଞ୍ଚ ତରଫରୁ ଦେଓଗାଁ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ଲିଖିତ ପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଦେଓଗାଁ ବ୍ଲକର ବହୁ ଚାଷୀ ଯୋଗ ଦେଇଥିବା ବେଳେ ଗତ 5 ବର୍ଷ ଧରି ମରୁଡ଼ି ହେଉଥିଲେ ହେଁ ଠିକ୍ ଭାବରେ ଚାଷୀଙ୍କୁ ସହାୟତା ଯୋଗାଇ ଦେଇନଥିବାରୁ ସମସ୍ତଙ୍କ ଚାଷୀମାନଙ୍କର ସମସ୍ୟା ବଢ଼ିବାରେ ଲାଗିଛି। ଚଳିତ ବର୍ଷ ମଧ୍ୟ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ଯୋଗୁଁ ସଙ୍କଟରେ ଚାଷୀ। ତେଣୁ ତୁରନ୍ତ ପଦକ୍ଷେପ ନେବା ସହ ଚାଷୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଇନ୍ଦ୍ରଜିତ ରାଉତ ସଭାପତିତ୍ୱ କରିଥିବା ବେଳେ ଉଜ୍ଜଳ ଦଣ୍ଡସେନା, ଶ୍ୟାମସୁନ୍ଦର ଦାସ, ସୁଶାନ୍ତ କୁମାର, ଶଶିଭୂଷଣ ସାହୁ ଓ ଦେଓଗାଁ ବ୍ଲକର ସମସ୍ତ ଚାଷୀ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ ଦେଓଗାଁରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ବୁଢ଼ାବାହାଲ ଗୋଟେ ଚାଷୀ ପରିବାର ଅଛି।
ଏଇଟା କେମିତି ଏଇଟା ଚାଲିଛି ଷ୍ଟ୍ରାଇକଟା?
ଏଟା ଦେଖୁନ୍ ଆଜ୍ଞା, ଆମେ ପ୍ରଜାତନ୍ତ୍ରରେ ପଢ଼ିଲୁ, ପେପର ମାଧ୍ୟମରେ ଜାଣିଲୁ, ଓଟିଭି ମାଧ୍ୟମରେ ଜାଣିଲୁ ଯେ ଆମର ତିନିଟା ବ୍ଲକ ଖାଲି ବଲାଙ୍ଗୀର ଜିଲ୍ଲାର ମରୁଡ଼ି ଘୋଷଣା ହେଇଛି। ସେଥି ଭିତରେ ଆମର ଦେଓଗାଁ ବ୍ଲକ ବାଦ ପଡ଼ିଛି। ତେଣୁ ଦେଓଗାଁ ବ୍ଲକ କୃଷକ ମହାମଞ୍ଚ ତରଫରୁ ଆମେ ଗୋଟେ ଆହ୍ୱାନ କରିଥିଲୁ ଲୋକମାନକେ, ଗତ 13 ତାରିଖ ଦିନ ପ୍ରତ୍ୟେକ ଆର୍ଆଇ ସର୍କଲ, ଦେଓଗାଁରେ ଯେନ୍ 7ଟା ଆର୍ଆଇ ସର୍କଲ ଅଛି, ସବୁ ଆର୍ଆଇ ସର୍କଲରେ ଲୋକ ତାଙ୍କର ଦାବି ଉପସ୍ଥାପନ କରିଛୁ। 15 ଦଫା ଦାବି ନେଇକରି ଆମେ ଆସିଛୁ ଯେ ଆମକେ ମରୁଡ଼ି ଘୋଷଣା କରାଯାଉ, ଋଣ ଛାଡ଼ କରାଯାଉ, ସୌର ଶକ୍ତି ଚାଳିତ ଯେଉଁ ଯନ୍ତ୍ର ଅଛି ତାକେ ଡିପ୍ ବୋରୱେଲ ମାଧ୍ୟମରେ ପ୍ରତ୍ୟେକ ଚାଷୀମାନଙ୍କୁ ଦିଆଯାଉ। ଏନ୍ତା କରି 15ଟା ଆମେ ଦାବି ଉପସ୍ଥାପନ କରୁଛୁ। ଆର୍ ସେ ଦାବିକେ ନେଇକରି ଆଜିକା ସେହି 7ଟା ସାର୍କିଲର ସମସ୍ତ ରିପୋର୍ଟ ନେଇକରି ଆସିକରି ଆଜିକା ଦେଓଗାଁ ବ୍ଲକର ତହସିଲ ଅଫିସକେ ଘେରାଉ କରିଛୁ ଏବଂ ତହସିଲଦାରଙ୍କର ଆଗେ ଆମର ଦାବି ଉପସ୍ଥାପନ କରିଛୁ।
ଆଜି ରାଜ୍ୟ ସରକାରଙ୍କ ଦ୍ୱାରା ଟିଟିଲାଗଡ଼ ରେଳ ଷ୍ଟେସନରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ସେବା ଆରମ୍ଭ ହୋଇଯାଇଛି। ପ୍ରାୟ 1000 ତୀର୍ଥଯାତ୍ରୀ ରେଳ ଯୋଗେ ଋଷିକେଶ ଓ ହରିଦ୍ୱାରକୁ ଆଜି ଯାତ୍ରା କରିଛନ୍ତି। ସେମାନେ ଆସନ୍ତା 20 ତାରିଖରେ ଫେରିବେ। ଏଥିରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ ଟିଟିଲାଗଡ଼ ବିଧାୟିକା ଟୁକୁରି ସାହୁ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିଥିଲେ। ଟିଟିଲାଗଡ଼ରୁ ଦୀପକ କୁମାର ଗୁରୁଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।